ରଜନୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋକୁଳାନନ୍ଦ ମଲ୍ଲିକ, ଘୁମୁସର ଜିଲ୍ଲା ସଭାପତି ବିଜେପି, ମହେଶ ମହାନ୍ତି, ସ୍ୱଚ୍ଛ ଭାରତ ରାଜ୍ୟ ସଭାପତି ଦୀପକ କୁମାର ପ୍ରଧାନ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ମୀରାବାଇ ଦେଓ, ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାପତି ଆର୍ ଗୀତାଞ୍ଜଳି, ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାପତି ଗୋପାଳ ଗୌଡ଼, ହିଞ୍ଜିଳି ବିଜେପି ପ୍ରଭାରୀ। ଏଥିରେ ଆଗଧାଡ଼ିର ବିଜେପି କର୍ମୀ ଡକ୍ଟର ବୃନ୍ଦାବନ ଦାସ, ଅମ୍ବିକା ପଣ୍ଡା, ସନ୍ତୋଷ କୁମାର ପ୍ରଧାନ, ଜୟରାମ ସ୍ୱାଇଁ, ଜୟଦେବ ଜେନା, ପଞ୍ଚାନନ ଡାକୁଆ, ଏହାସହ ଶେରଗଡ଼ ବ୍ଲକ ଡେଙ୍ଗାପଦର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ହାଡ଼ୁବନ୍ଧୁ ସ୍ୱାଇଁ, ବନମାଳୀ ସାମଲ ପ୍ରମୁଖ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ପ୍ରାୟ 400 ଜଣ ମହିଳା ପୁରୁଷଙ୍କୁ ନେଇ ଗ୍ରାମ ପରିକ୍ରମା ସହ ଗୋପୀନାଥ ମନ୍ଦିର ସମ୍ମୁଖରେ ସଭା ଅନୁଷ୍ଠିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।